ହିନ୍ଦୋଳ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପ୍ରତିବାଦ ସଭା। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ପୂର୍ବାହ୍ନ 12 ଘଣ୍ଟାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ରାଜ୍ୟରେ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟି ସରକାର ଚଳାଉଥିବା ବିଜେଡି ସରକାରର ପୃଷ୍ଠପୋଷକତାରେ ଚାଲୁଥିବା ଭ୍ରଷ୍ଟାଚାର ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ସମୟରେ ଏବେ IT ଦ୍ୱାରା ପୁଳା ପୁଳା କଳା ଟଙ୍କାର ଠିକଣା ରାଜ୍ୟର ଅସଲ ଚିତ୍ରକୁ ପଦାରେ ପକାଇଥିବା ଅଭିଯୋଗରେ ହିନ୍ଦୋଳ ବିଧାନସଭା ନେତ୍ରୀ ଅଞ୍ଜଳି ବେହେରାଙ୍କ ଉକ୍ତ କାର୍ଯ୍ୟକ୍ରମରେ ହିନ୍ଦୋଳ ନଗର ମଣ୍ଡଳ ସଭାପତି ସନ୍ତୋଷ ବେହେରାଙ୍କ ପୌରୋହିତ୍ୟରେ ଏକ ପ୍ରତିବାଦ ସଭାରେ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ସୁନୀଲ ଶର୍ମା, ଜିଲ୍ଲା ସମ୍ପାଦକ ସୁଶାନ୍ତ ପତି, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସହଦେବ ପୃଷ୍ଟି, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ପ୍ରଶାନ୍ତ ପ୍ରଧାନ, ବରିଷ୍ଠ ନେତା ମନୋରଞ୍ଜନ ନାୟକ, କ୍ଷେତ୍ରବାସୀ ବିଶ୍ୱାଳ, ମଣ୍ଡଳ ସଭାପତି ସର୍ବଶ୍ରୀ ଜୀବନ ମିଶ୍ର, ମନୋଜ ପଟ୍ଟନାୟକ, ଅଶୋକ ରାଉତ, ମନୋରଞ୍ଜନ ନାଥ ସମେତ ବହୁ ଦଳୀୟ ନେତୃବୃନ୍ଦ କାର୍ଯ୍ୟକ୍ରମରେ ସାମିଲ ହୋଇ ରାଜ୍ୟ ସରକାରଙ୍କୁ କଡ଼ା ଭର୍ତ୍ସନା କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।